ମୋ ନାଁ ଚନ୍ଦନ। ଆଜକୁ ପ୍ରାୟ 10 ବର୍ଷ ହେଇଯିବ ମୁଁ ସିକିମର ଏକ ଫାର୍ମା କମ୍ପାନୀରେ ଜବ୍ କରୁଥିଲି। ଆମର ସିଫ୍ଟ ଚେଞ୍ଜ ହେଉଥାଏ। ମୋତେ ସକାଳ ସିଫ୍ଟ ଭଲ ଲାଗେ, କାରଣ ସକାଳୁ ସକାଳୁ ଚାଲିଗଲେ 3ଟା ସୁଦ୍ଧା ରୁମ୍ରେ, ତାପରେ ଇଭିନିଂରେ ମାର୍କେଟ ଆଉ ମସ୍ତି। ମୋ ରୁମ୍ ଥିଲା ରାଙ୍ଗପୋରେ। ଆମେ ସେଠି ମୁଁ ଆଉ ମୋ ମାମୁଁ ପୁଅ ରହୁଥିଲେ। ଆମେ ଯେଉଁଠି ରହୁଥିଲୁ, ଆମ ଠିକ୍ ପଛପଟେ ଏକ ଝରଣା ଅଛି। ତା ଜଳ ବହୁତ ଶୀତଳ। ବେଳେବେଳେ ମୁଁ ଯେତେବେଳେ ହାଲିଆ ହୋଇଯାଏ ବା ଘର କଥା ମନେ ପଡ଼େ, ମୁଁ ଯାଇ ସେ ଝରଣା ପାଖରେ ବସି ପଡ଼ିଥିଲି। ଦିନେ ସକାଳୁ ସକାଳୁ ମୋତେ ବହୁତ ଜୋରରେ ଜ୍ୱର ହୋଇଥିଲା। ଉଠିବା ବଡ଼ କଷ୍ଟ ଥିଲା। ସେଦିନ ମୋ ଭାଇଙ୍କର ଏକ୍ସଟ୍ରା କାମ ଥିବାରୁ ସେ ରୁମ୍କୁ କାଲି ରାତିରୁ ହିଁ ଆସିନାହାନ୍ତି। ମୁଁ ଏକୁଟିଆ କ'ଣ କରିବି? ସକାଳୁ ସକାଳୁ ଉଠି ଚା ବନେଇ ପିଇଲି। ପାଖରେ କୌଣସି ମେଡ଼ିସିନ ଦୋକାନ ବି ନଥାଏ। ମେଡ଼ିସିନ ପାଇଁ ମୋତେ ରାଙ୍ଗପୁର ମେନ୍ ମାର୍କେଟକୁ ଯିବାକୁ ପଡ଼ିବ। କଷ୍ଟେ ମଷ୍ଟେ ସକାଳ ସରିଗଲା। ସନ୍ଧ୍ୟା 6ଟା ବାଜିଗଲା। ମୋ ଦେହ ବହୁତ କଷ୍ଟ ହେଉଥାଏ। ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥାଏ। ମୁଁ ନିଷ୍ପତ୍ତି ନେଲି, ମୋତେ ଆଜି ମାର୍କେଟ ଯାଇକି ମେଡ଼ିସିନ ଆଣିବାର ଅଛି। ଆମ ଘରଠୁ ମାର୍କେଟ 2 କିଲୋମିଟର ହେବ। ମାର୍କେଟ ଯିବା ପୂର୍ବରୁ ମୋତେ ସେ ଝରଣା କ୍ରସ୍ କରି ଯିବାର ଅଛି। ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲେ ସେ ଜାଗା ପୁରା ଥଣ୍ଡା ହୋଇଥାଏ। ମୁଁ ସେଥିପାଇଁ ଜ୍ୟାକେଟ୍ ପିନ୍ଧି ବାହାରିଗଲି। ମୁଁ ବାହାରିଲା ବେଳକୁ 6:30 ହୋଇସାରିଥିଲା। ମୁଁ ଯେତେବେଳେ ସେ ଝରଣା ପାର ହେଉଥିଲି, ଗୋଟେ ସ୍ତ୍ରୀ ଲୋକ, ଯେପରି ନେପାଳୀ ସ୍ତ୍ରୀ ଲୋକମାନେ କପଡ଼ା ପିନ୍ଧିଥାନ୍ତି, ସେ ସେମିତି ଦେଖା ହେଉଥିଲେ। ମୋତେ ହାତ ଠାରି ଡାକିଲେ। ମୋ ଦେହ ଭଲ ନଥିବାରୁ ମୁଁ ନା କହି ଚାଲିଗଲି, କାରଣ ମୋ ଆଖି ବି ବହୁତ କଷ୍ଟ ହେଉଥାଏ। ମୁଁ ଶେଷରେ ବହୁତ କଷ୍ଟରେ ମେଡ଼ିସିନ ଦୋକାନରେ ପହଞ୍ଚିଲି ଆଉ ତା ପାଖରୁ ମେଡ଼ିସିନ ଆଣି ଆସିଲା ବେଳକୁ ମାର୍କେଟରେ ପ୍ରାୟ ଦୋକାନ ସବୁ ବନ୍ଦ ହୋଇସାରିଲାଣି। ମୁଁ ମନରେ ସାହସ ବାନ୍ଧି ଆଗକୁ ଚାଲିଲି। ଭାଗ୍ୟ ଭଲ, ମୋତେ ଜଣେ ଆମ ରୁମ୍ ପାଖ ଅଙ୍କଲ ମିଳିଗଲେ। ତାଙ୍କ ସହ କଥା ହେଇ ହେଇ ମୁଁ ସେଇ ଝରଣା ପାର ହୋଇଗଲି। ତାପରେ ମୁଁ ତାଙ୍କୁ ପଚାରିଲି, ଅଙ୍କଲ, ମୋତେ ଆସିଲା ବେଳେ ଏଠି ଜଣେ ବୁଢ଼ୀ ଲୋକ ହାତ ଠାରି ଡାକୁଥିଲେ, ମୁଁ ପଳେଇ ଆସିଲି। ସେ ଅଙ୍କଲ କିଛି ସମୟ ପାଇଁ ନୀରବ ରହିଗଲେ। ତାପରେ ସେ ଅଙ୍କଲ କହିଲେ, ଆଜକୁ ଠିକ୍ 2 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ଏଇ ଝରଣାରେ ଡେଇଁ ଆତ୍ମହତ୍ୟା କରିଥିଲା। ତା ପରଠୁ ରାତିରେ ସମସ୍ତଙ୍କୁ ଦେଖାଦିଏ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାହାର କ୍ଷତି କରିନି। ତା ସ୍ୱାମୀ ମଦ ପିଇ ପିଇ ତାକୁ ପ୍ରତିଦିନ ମାରେ ଆଉ ତା ପୁଅକୁ ସେ ବହୁତ କଷ୍ଟରେ ପାଠ ପଢ଼ାଇ ବଡ଼ ମଣିଷ କରିଥିଲା। ହେଲେ ତା ପୁଅ ବାହା ହୋଇ ଅଲଗା ଜାଗାରେ ରହିଲା। ମା ତା ପୁଅକୁ ଝୁରି ଝୁରି ପାଗଳ ହୋଇଗଲା। ଶେଷରେ ଗୋଟେ ଦିନ ରାତିରେ ସେ ଏଇ ଝରଣାରେ ଡେଇଁ ଆତ୍ମହତ୍ୟା କରିଥିଲା। ଏଇସବୁ କଥା ଶୁଣି ମୁଁ ଭାବିଲି, ଏମିତି ପୁଅଠାରୁ ତ ନ ସନ୍ତାନ ଥିବା ଭଲ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆଜି ବି ସେ କଥା ଭାବିଲେ ମୋ ଆଖି ଭିଜିଯାଏ।